ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5Cର ନମ୍ବର ଆମର 6କୁ ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଥିଲା ନା ନମ୍ବର 5 ପର୍ଯ୍ୟନ୍ତ ଆମର ଡିସ୍କସନ୍ ହେଇସାରିଛି। ତ ଆଜି ଆମେ କ'ଣ କରିବା ନା ନମ୍ବର ଆମର 6କୁ ଆମେ ଡିସ୍କସନ୍ କରିବା। ତ ଦେଖ, ଆମର ନମ୍ବର 6 ପ୍ରଶ୍ନ କ'ଣ ଦେଇଛି ଦେଖ। ନମ୍ବର 6 ପ୍ରଶ୍ନ ଆମର ଦେଇଛି, ଗୋଟିଏ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 80% ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ? ମାନେ ଗୋଟେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ତାହା ଅନ୍ୟର କେତେ ଦୈର୍ଘ୍ୟ 80% ହେଲେ, ମାନେ ଅନ୍ୟ କର୍ଣ୍ଣର କେତେ ଦୈର୍ଘ୍ୟ 80% ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ ଲେଖ କହିଛି। ତ ଆମେ ଆନ୍ସର୍ କରିବା। ଆନ୍ସର୍ ଏବେ ମଧ୍ୟ କ'ଣ କହିଛି? ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗ କେତେ ଗୁଣ ହେବ କହିଛି। ତ ପ୍ରଥମେ ଆମେ ବୃହତ୍ତମ କର୍ଣ୍ଣ ନେଇଯିବା। ମନେକର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ, ମନେକର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଆମେ କ'ଣ ନେଇଯିବା ନା ଆମେ କର୍ଣ୍ଣର ଦୈର୍ଘ୍ୟ ମାନେ ଆମର D1 କ'ଣ ନେଇଥାଉ ଆମେ? D1 is equal to କେତେ ନେଇଯିବା ଆମେ? ଏକ୍ସ। ଆମର କର୍ଣ୍ଣ କେତେ ନେଇଯିବା ଆମେ? ନେବା କେତେ ନା ଏକ୍ସ ନେଇଯିବା। ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ କହ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ମାନେ ଏଇ ତାର କେତେ କରିଛି? ଗୋଟିଏ ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟି ଦୈର୍ଘ୍ୟର 80%, ମାନେ ଏକ୍ସର 80%, ଏକ୍ସର 80% ହେବ। ଏକ୍ସର କେତେ ହେବ ଆମର? 80% ହେବ, 80 ଶତକଡ଼ା। ତ ଏକ୍ସ ଗୁଣନ 80 ବିଭକ୍ତ କେତେ ହେବ ଆମର ନା 80 ବିଭକ୍ତ କେତେ ହେବ ଆମର? 100 ହେବ। କେତେ ହେବ? ଏକ୍ସର 80% ମାନେ 80 ବିଭକ୍ତକ 100 ହେଲା। ତ ମୁଁ ଏଠି କରୁନି, ସ୍ପେସ୍ ପାଇଁ କରି ଏଠି କରିଦେବା। ଏକ୍ସର ମାନେ ଏକ୍ସ ଗୁଣନ 80 ବିଭକ୍ତ କେତେ ହେଇଯିବ ଆମର? 100 ହେଇଗଲା। ହେଲା। ତ ବର୍ତ୍ତମାନ ଦେଖ, ଏଇ ତାର ଗୋଟେ ଶୂନ, ଏଇ ତାର ଗୋଟେ ଶୂନ କଟିଗଲା, କେତେ ରହିଲା? 8 ବିଭକ୍ତ 10। 8 ଆଉ 10ଟା ନିଶ୍ଚିତ ଭାବରେ କଟିବ। କେତେ କଟିବ କହ? 2ରେ କଟିଲେ 2 ଚଉ 8, 2 ପଞ୍ଚେ 10, କେତେ ହେଲା ଆମର? 4/5 ହେଇଗଲା। ତ କେତେ ହେବ? 4 ଇଣ୍ଟୁ ଏକ୍ସ କେତେ ହେଲା? 4x Bai କେତେ ହେଲା ଆମର? 5 ହେଇଗଲା। କେତେ ହେଲା ଆମର? 4x Bai ଆମର 5 ହେଇଗଲା। ତ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ପାଇଗଲେ, ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଆମେ ପାଇଗଲେ। ମାନେ କ'ଣ କହିଛି ହେଲେ?
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଆମର ରମ୍ବସର କ୍ଷେତ୍ରଫଳ କହିଛି, ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟର କେତେ ଗୁଣ, ବର୍ଗର କେତେ ଗୁଣ ହେବ? ତ ଆମେ ଅତଏବ କ୍ଷେତ୍ରଫଳ is equal to, ଆମେ ଜାଣିଛୁ କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ହାଫ୍ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଏଇଟା ଆମେ କ'ଣ ଆମର ଏଇଟା D2 ନାଇଁ, ଏଇଟା ଆମର D2। ତ ଆମେ ଜାଣିଛୁ half into D1 into D2 ମାନେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ମାନେ D1 into ଆମର କେତେ ହେଇଥାଏ? ଆମର D2 ହେଇଥାଏ। ତ is equal to କେତେ ହେବ? ହାଫ୍ ଇଣ୍ଟୁ D1 ଅଛି କେତେ ନା ଆମର ଏକ୍ସ ଅଛି, ଆଉ D2 ଅଛି କେତେ ନା 4x Bai କେତେ ଅଛି ଆମର? 5 ଅଛି। କେତେ ଅଛି? 4x Bai 5 ଅଛି। ତ ମୁଁ ଏଠି ଦେଖ, ଆମର ଏଠି କେତେ ହେବ? ହାଫ୍ ଇଣ୍ଟୁ ଆମର ତ କେଉଁଟା କଟିବ ଦେଖ, 4x ତ ଆମର ଦୁଇଟା କଟିଯିବ, 2 ଦୁଗୁଣେ ଆମର 4 ହେଇଗଲା। କେତେ ହେଲା? 2 ଦୁଗୁଣେ 4 ହେଇଗଲା। ତ ଆମର କେତେ ହେଇଗଲା ଆମର ଏଠି ଦେଖ, କେତେ ହେଇଯିବ ଆମର? ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା ଆମର ଏ ସ୍କୋୟାର, ତାପରେ ଆମର ହେଇଗଲା 2 1 2, 2 ଏ ସ୍କୋୟାର ବାଇ 5। ଅର୍ଥାତ୍ ଆମର କ'ଣ ସ୍ପେସ୍ ପାଇଁ ଏଠି ଲେଖୁଛି। ତ ଆମର କେତେ ହେଲା? 2 ଏ ସ୍କୋୟାର ବାଇ 5। ଅର୍ଥାତ୍ ଆମର ଏଠି କେତେ ହେଲା ଆମର ଏ ସ୍କୋୟାର ଆମର 2 ବାଇ 5। ଏଟାକୁ ଦେଖିବା ଆମେ ଯଦି କରିବା ହେଲେ କେତେ ହେବ ଆମର? 2 by 5, 2 by 5 into ଆମର କେତେ ନା ଏ ସ୍କୋୟାର। ତ ଏ ସ୍କୋୟାର ଆମେ କ'ଣ ନେଇଛୁ ଦେଖ, 2 ବାଇ 5ର ଆମର ଏ ସ୍କୋୟାର। ତ ଆମର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର କେତେ ହେବ କହିଛି। ମନେକର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ମାନେ ଅନ୍ୟ କର୍ଣ୍ଣ 80%, ମାନେ ଆମେ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଆମେ କେତେ ନେଇଛୁ? ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ ଆମେ ନେଇଛୁ କେତେ? ଏକ୍ସ। କ'ଣ ହେବ ଦେଖ, ବୃହତ୍ତମ କର୍ଣ୍ଣ ନେଇଛୁ ଏକ୍ସ, ତ is equal to କ'ଣ ହେବ ଆମର? 2 ବାଇ 5 ଇଣ୍ଟୁ ଏକ୍ସଟା କ'ଣ? ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ। ତ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗ, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ଆମର କ'ଣ ହେଇଛି? ଆମର ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟର ଆମର କ'ଣ ହେଇଛି? ଆମର ବର୍ଗ ହେଇଛି। ତ ଆମେ ଏଠି କେତେ ଗୁଣ କହିଛି? ତ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ ଲେଖ କହିଛି। ତ ତୁମେ ଲେଖିପାରିବ, ଅତଏବ ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର, ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗ କହିଛି। ଆମର ତ ବର୍ଗ ଆସିଲା ନା, ବୃହତ୍ତମ ଦୈର୍ଘ୍ୟର ବର୍ଗର କହିଛି। ତମର ବୃହତ୍ତମ ଦୈର୍ଘ୍ୟର ବର୍ଗର କେତେ ଗୁଣ ନା 2 ବିଭକ୍ତକ 5 ଗୁଣ ହେବ, 2 ବିଭକ୍ତକ 5 ଗୁଣ ହେବ। ହେଲା, ତ ଏଇଟା ହେଲା ଆମର ଆନ୍ସର୍। ହେଲା, ଏଇଟା କ'ଣ ହେଲା ନା ଆମର ଆନ୍ସର୍ ହେଇଗଲା। ହେଲା, ଆମର ବୃହତ୍ତମ କର୍ଣ୍ଣ ଏଇଟା ବର୍ଗ ଆସିଲା, ବର୍ଗ ଆସିଗଲା, ତ 2/5 ଗୁଣ ହେଇଗଲା। ତ ଆମେ ଲେଖିବା 2/5 ଗୁଣ ହେବ। ତ ଏଇଟା ଥିଲା ଆମର ନମ୍ବର 6 କ୍ୱେଶ୍ଚନ୍ ଆମର ଆନ୍ସର୍। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 7 ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 7 କ୍ୱେଶ୍ଚନ୍ କ'ଣ ଦେଇଛି। ତ ନମ୍ବର 7 କ୍ୱେଶ୍ଚନ୍ ଆମର ଦେଖିଛି, ଦେଖ, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଦଣ୍ଡାୟମାନ, ତେବେ ବର୍ଗକ୍ଷେତ୍ର ଓ ରମ୍ବସ୍ର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର କହିଛି। ମାନେ ଗୋଟିଏ ବର୍ଗକ୍ଷେତ୍ର ଦିଆହେଇଛି, ଗୋଟିଏ ରମ୍ବସ୍ ଦିଆହେଇଛି, ତ ସେମାନେ କ'ଣ କରୁଛନ୍ତି ନା ଗୋଟିଏ ଭୂମି ଉପରେ ଦଣ୍ଡାୟମାନ ହୋଇଛନ୍ତି, ମାନେ ଆମର ଗୋଟିଏ ଭୂମି ଉପରେ ଦଣ୍ଡାୟମାନ ହୋଇଛନ୍ତି। ହେଲା, ତ ଆମର ପ୍ରଥମେ ବର୍ଗକ୍ଷେତ୍ର କାଟିଦେବା। ତ ଆମର ପ୍ରଥମେ ଆସିଯିବ ଆମର ବର୍ଗକ୍ଷେତ୍ରଟା, ମୁଁ କାଟିଦେଲି ଏଇଟା। ହେଲା, ଏଇଟା ହେଲା ଆମର ବର୍ଗକ୍ଷେତ୍ର। ହେଲା, ତ ଗୋଟିଏ ବର୍ଗକ୍ଷେତ୍ର ଆଉ ଗୋଟିଏ ରମ୍ବସ୍ ଏକା ଭୂମି ଉପରେ ଅବସ୍ଥିତ ଅଛନ୍ତି, ଏକା ଭୂମି ଉପରେ ଅବସ୍ଥିତ ଅଛନ୍ତି ମାନେ ଗୋଟେ ରମ୍ବସ୍ କାଟିବା। ତ ରମ୍ବସ୍ ଆମର ଏଇ ଭୂମି ଉପରେ, ମାନେ ଗୋଟିଏ ଭୂମି ଉପରେ ଅବସ୍ଥିତ ଅଛନ୍ତି, ତେଣୁ ଏଇଟା ହେଲା ଏକା ଭୂମି ଉପରେ ଅଛନ୍ତି, ତେଣୁ ଏଇଟା ଆମର ଗୋଟିଏ ହେଲା ରମ୍ବସ୍। ହେଲା, ତ ଆମର ଦେଖ ABCD ଆମର ଗୋଟିଏ ବର୍ଗକ୍ଷେତ୍ର ହେଇଗଲା। ହେଲା, ତ BC ଆମର E ଆଉ F ନେଇଯିବା, ଏଇଟା କ'ଣ ନେବା? EF। ହେଲା, BCEF। ହେଲା, ତ ଏଠି ଦେଖ ଆମର ଏଇଟା ଏ ଅଟେ। ହେଲା, ABCD। ତ ଆମେ ଏଠି କ'ଣ କରିବା? ଗୋଟେ ଭୂମି ଉପରେ ଅବସ୍ଥିତ ଅଛନ୍ତି, ତେଣୁ ଆମେ ଲେଖିବା ABCD ଏକ କ'ଣ ଅଛି ନା ABCD। ହେଲା, ABCD କ'ଣ ଅଛି ଆମର? ଗୋଟିଏ ବର୍ଗକ୍ଷେତ୍ର ଅଛି। ଦେଖ, କନଫ୍ୟୁଜ୍ ହେବ ନାହିଁ। ABCD ଗୋଟିଏ ଆମର କ'ଣ ଅଛି ନା ବର୍ଗକ୍ଷେତ୍ର। ABCD ଆମର ଦେଖ, ଏଇଟା ଏଠି ମୁଁ କରିଦେଉଛି ABCD। ହେଲା, ଏଇଟା ଆମର କ'ଣ ନା ଆମର ବର୍ଗକ୍ଷେତ୍ର। ହେଲା, ABCDଟା ଆମର କ'ଣ ହୋଇଥାଏ? ଆମର ଏଇଟା ଆମର ହେଇଲା ଆମର ବର୍ଗକ୍ଷେତ୍ର। ହେଲା, ABCD ବର୍ଗକ୍ଷେତ୍ର ହେଲେ ଆମର BCEF ଗୋଟିଏ କ'ଣ ଅଟେ ନା ଆମର ରମ୍ବସ୍ ଅଟେ। ହେଲା, ତ ABCD ଏକ କ'ଣ ଅଟେ ଆମର ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଓ ଆମର କ'ଣ ଅଛି ଦେଖ, BCEF, BCEF ଏକ ରମ୍ବସ୍, ଏକ ରମ୍ବସ୍ କ'ଣ ଅଟନ୍ତି ନା ଏକା ଭୂମି ଉପରେ, ମାନେ BC ଏକ ରମ୍ବସ୍ ଏକା ଭୂମି BC ଉପରେ ଅବସ୍ଥିତ, BC ଉପରେ ଅବସ୍ଥିତ, ମାନେ ତାଙ୍କର ଭୂମିଟା କ'ଣ ଅଛି ନା ଆମର ଗୋଟିଏ ଅଛି, BC ଭୂମି ଉପରେ ଆମର କ'ଣ ଅଛି ନା ଅବସ୍ଥିତ ଅଛନ୍ତି। ତ ରମ୍ବସର, ଅତଏବ ରମ୍ବସର ବାହୁର ଦୈର୍ଘ୍ୟ, ଯଦି ଆମେ ରମ୍ବସର ବାହୁର ଦୈର୍ଘ୍ୟକୁ ଆମେ କ'ଣ କରିବା? ରମ୍ବସର ବାହୁର ଦୈର୍ଘ୍ୟ ଯଦି ଆମେ ଏକ୍ସ ନେବା, କ'ଣ ନେବା? ଏକ୍ସ ନେବା। ରମ୍ବସର ବାହୁର ଦୈର୍ଘ୍ୟ ମାନେ ଏଇଟା ଆମର ଯଦି ବାହୁର ଦୈର୍ଘ୍ୟ ଏକ୍ସ ନେବା ହେଲେ କ'ଣ ଏଇଟା ରମ୍ବସର ବାହୁର ଦୈର୍ଘ୍ୟ ବି ଅଟେ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଅଟେ। ତ ଏଠି ଲେଖିପାରିବା is equal to ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର କ'ଣ ହେବ ନା ବାହୁର ଦୈର୍ଘ୍ୟ ହେବ। ହେଲା, ଆମେ ନେଇଗଲେ ତ ଏଇଟା ଆମର ଏକ୍ସ ହେଲା, ମାନେ ଆମର ବର୍ଗକ୍ଷେତ୍ର ଅନୁସାରେ କରିବା ହେଲେ ଏଇଟା ବି ଆମର ଏକ୍ସ ହେବ। ହେଲା, ତାପରେ ଏଇଟା ବି ଏକ୍ସ ହେବ, ଏଇଟା ବି ଆମର ଏକ୍ସ ହେବ ବର୍ଗକ୍ଷେତ୍ର ଅନୁସାରେ। ମାନେ ଆମେ ଜାଣିଛୁ ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଟେ ନାଇଁ। ତ ଯଦି ଆମେ ଏଇଟାକୁ ନେବା ହେଲେ ଦେଖ ଆମର ଏଇଟାକୁ ଦେଖ, ବର୍ତ୍ତମାନ ଦେଖ ଆମର ରମ୍ବସ୍ BCEF, ଏଇଟାକୁ ଦେଖ BC ଆମର EF ଯେଉଁଟା ଅଛି ଆମର ରମ୍ବସ୍, ତ ଏଇଟା ଆମର କ'ଣ ହେବ? BCEF ରେ ଏଇଟା ଆମର CDଟା ଆମର କ'ଣ ହେବ କହ? ରମ୍ବସର ଆମର ଉଚ୍ଚତା ହେଇଯିବ। କ'ଣ ହେଇଯିବ? ରମ୍ବସର ଉଚ୍ଚତା ହେଇଯିବ। ତ ଏଠି ଲେଖିପାରିବ ଅତଏବ ରମ୍ବସର ଉଚ୍ଚତା, ରମ୍ବସର ଉଚ୍ଚତା is equal to କ'ଣ ହେବ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯେଉଁଟା ଆମର ଏଇଟା ଆମର କ'ଣ ଅଛି, ଏଇଟା ଅଛି ଆମର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ। ତ ଏଇଟା ଆମର କ'ଣ ହେବ? ଯେତେବେଳେ ଆମର ରମ୍ବସଟା ଅଛି ତ ସେଟାର କ'ଣ ହେବ? ସେଟା ଆମର ଉଚ୍ଚତା ହେବ, ନିଶ୍ଚିତ ଭାବରେ ଉଚ୍ଚତା ହେବ। ତ ରମ୍ବସର ଉଚ୍ଚତା is equal to ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଅଟେ। ହେଲା, ମାନେ ତାର ଦୈର୍ଘ୍ୟ ଯେତିକି ରମ୍ବସ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଯେଉଁଟା ତାର ସେଟା ହେଲା କ'ଣ ନା ରମ୍ବସର ଉଚ୍ଚତା ହେଲା। ହେଲେ ପ୍ରଶ୍ନ କ'ଣ କହିଛି? ତେବେ ବର୍ଗକ୍ଷେତ୍ରର ଓ ରମ୍ବସର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର କହିଛି। ତ ରମ୍ବସର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବର୍ଗକ୍ଷେତ୍ରର ଅନୁପାତ କହିଲେ ଆମେ କ'ଣ ବିଭକ୍ତ। ଅତଏବ ପ୍ରଶ୍ନାନୁସାରେ ଆମେ କ'ଣ କରିବା ନା ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିଭକ୍ତକ, ମାନେ ବିଭକ୍ତ କଲେ ଆମେ ଜାଣିଛୁ ସେଟା ଆମର କ'ଣ ହେବ? ଅନୁପାତରେ ହୁଏ।
ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ଆମର କେତେ ଅଛି ନା ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ ହୋଇଥାଏ ନା ବାହୁ ରମ୍ବର ବାହୁର ସ୍କୋୟାର। କ'ଣ ହୋଇଥାଏ ଆମର? ବାହୁର ସ୍କୋୟାର ବା ବାହୁ ଗୁଣନ ବାହୁ, ନାଇଁ? ତ ରମ୍ବସର କ୍ଷେତ୍ରଫଳ ଆମେ କ'ଣ ଯାଇଛନ୍ତି? ଯେତେବେଳେ ତାର ବାହୁର ଦୈର୍ଘ୍ୟ ଦେଇଥିବ ଆଉ ଉଚ୍ଚତା ଦେଇଥିବ, କ'ଣ ହୋଇଥାଏ ନା ବାହୁ ଗୁଣନ ଉଚ୍ଚତା ହେଇଥାଏ। କ'ଣ ହେଇଥାଏ? ବାହୁ ଗୁଣନ ଆମର ଉଚ୍ଚତା। ପ୍ରିଭିୟସ୍ ନମ୍ବରରେ ଆମେ ସବୁ କରିଛୁ ଫର୍ମୁଲା। ରମ୍ବସର କ୍ଷେତ୍ରଫଳ ଯେତେବେଳେ ବାହୁ ଦିଆ ହେଇଥିବ ଆଉ ଉଚ୍ଚତା ଦିଆ ହେଇଥିବ, ସେତେବେଳେ ଆମେ କ'ଣ କରିଥାଉ ନା ବାହୁ ଗୁଣନ ଉଚ୍ଚତା ହେଇଥାଏ। ତ ଦେଖ, ବାହୁର ସ୍କୋୟାର, ବାହୁର ସ୍କୋୟାର ମାନେ କ'ଣ ହେବ? ବାହୁର ସ୍କୋୟାର ମାନେ ବାହୁ କେତେ ଅଛି ନା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ଅଛି ଆମର? ଏକ୍ସ। ତ ଆମର ଏଠି କ'ଣ ହେବ? ଏକ୍ସର ସ୍କୋୟାର ହେବ ବାय ଆମର ରମ୍ବସର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ବାହୁ କେତେ ଅଛି? ରମ୍ବସର ବାହୁର ଦୈର୍ଘ୍ୟ କେତେ? ଏକ୍ସ। ତ ଏକ୍ସ ଲେଖିବା। ତ ଉଚ୍ଚତା କେତେ ନା ରମ୍ବସର ଉଚ୍ଚତା ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ସହିତ ସମାନ, ମାନେ କେତେ ଅଛି ଆମର ସେଟା? ଏକ୍ସ, ନାଇଁ? କେତେ? ଏକ୍ସ। ତ x into x is equal to କ'ଣ ହେବ? ଏକ୍ସ ସ୍କୋୟାର ମାନେ x into x, x square। ତ ଆମର ଏଇଟା ବି ଏକ୍ସ ସ୍କୋୟାର ହେଲା, ତାପରେ ଏକ୍ସ ଇଣ୍ଟୁ ଏକ୍ସ ବି ଏକ୍ସ ସ୍କୋୟାର ହେଲା। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେବ ଆମର? ଗୋଟେ ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଏକ ଏକ୍ସ ସ୍କୋୟାର, ମାନେ କେତେ ହେଲା? 1 by 1 is equal to କେତେ ହେଲା ଆମର? 1। ତ ଏଠି ଆମର କ'ଣ କରିବା? 1 ବାଇ 1 ମାନେ 1 is two କେତେ ହେଇଯିବ ଆମର? 1, 1 is to 1। ମାନେ ରମ୍ବସର କ୍ଷେତ୍ରଫଳ ଆଉ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ଆମର? 1 is two ଆମର କେତେ ହେଇଯିବ? 1 ହେଇଯିବ। ତ ଏଠି ଲେଖିପାରିବ, ଅତଏବ ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳର ଅନୁପାତ, ରମ୍ବସର କ୍ଷେତ୍ରଫଳର ଅନୁପାତ କେତେ ହେବ ନା 1:1 ହେବ, 1:1 ହେବ। ଏଇଟା ହେଲା ଆମର ଆନ୍ସର୍ ହେଲା, ବୁଝିହେଲା? ଏଇଟା ହେଲା ଆମର କ୍ଷେତ୍ରଫଳର ଆମର ଅନୁପାତ। ତ ଏଇଟା ଥିଲା ଆଜି ଆମର ଥିଲା ନମ୍ବର 5 ଓ ନମ୍ବର 6 କ୍ୱେଶ୍ଚନ୍ ଆମର ଆନ୍ସର୍। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ଆମର ଡିସ୍କସନ୍ କରିବା। ତ ଆମର ଯେଉଁ ଆମର ନମ୍ବର ଗୁଡ଼ାକ ଅଛି, ସେଗୁଡ଼ାକ ଆମର ପ୍ଲେଲିଷ୍ଟରେ ଆମର ଅନୁଶୀଳନୀ ଆମର ଯେଉଁ 5 C ଚାଲିଛି, ସେ ତାର କ'ଣ ଅଛି ନା ପ୍ଲେଲିଷ୍ଟରେ ଦେଖିବ ଅନୁଶୀଳନୀ 5 6 ଆମର ଯେଉଁ ଭିଡ଼ିଓ ଅଛି, ପ୍ଲେଲିଷ୍ଟ ଅଛି, ଭିଡ଼ିଓ ଆମର ଯେତେବେଳେ ଲୋଗୋକୁ କ୍ଲିକ୍ କରିବ, ଲୋଗୋ କ୍ଲିକ୍ କଲା ପରେ ଆମର ହୋମ୍ ବାହାରିବ, ଭିଡ଼ିଓ ବାହାରିବ, ପ୍ଲେଲିଷ୍ଟ ବାହାରିବ। ତ ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ ଦେଖିବ ଆମର ପରିମିତି ଭାଗକୁ ଯିବ। ପରିମିତିର ଅନୁଶୀଳନୀ ଅନୁସାରେ 5A, 5B, 5C ଏପରି ଭାବରେ ପୁରା 5Aର ସମସ୍ତ ନମ୍ବର, 5Bର ସମସ୍ତ ନମ୍ବର, 5Cର ବି ସମସ୍ତ ନମ୍ବର ଗୁଡ଼ାକ ଅପଲୋଡ଼ ହେଇଛି। ତୁମେମାନେ ସେଠାରେ ଯଦି ବି ଦେଖିପାରିନ ପୂର୍ବ ଭିଡ଼ିଓ ଗୁଡ଼ିକୁ, ତ ପ୍ଲେଲିଷ୍ଟକୁ ଯାଇକରି ତୁମର ସମସ୍ତ ଭିଡ଼ିଓକୁ ତୁମେମାନେ ଦେଖିପାରିବ, ହେଲା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଓ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।